ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ କଥା ହେବା ଉସ୍ତାଦ ମୁଭି ବିଷୟରେ, ଯୋଉ ମୁଭିଟା ଦେଖିଲା ପରେ ମୋ ମୁଣ୍ଡ ଟିକେ ହ୍ୟାଙ୍ଗ ହେଇଯାଇଛି। କାହିଁକି ଜାଣିବା ଏଇ ଭିଡ଼ିଓରେ। ଦେଖି ସାରିଲି ଉସ୍ତାଦ ମୁଭି। ଯଦି ଆପଣ ଦେଖିଛନ୍ତି ତ ବହୁତ ଭଲ କଥା। ଏ ରିଭ୍ୟୁଟି ଦେଖନ୍ତୁ, କିଛି ନୂଆ ଶିଖିବାକୁ ପାଇବେ। ତ ମୁଭିରେ ଦେଖିବାକୁ ମିଳିଲା ମୋତେ କିଛି ଜବରଦସ୍ତ ଷ୍ଟୋରି। ବାକି ମୁଭିରେ ଏତିକି ଜଣା ପଡୁଥିଲା କି ଆଗକୁ କ'ଣ ହବ, ମୁଭିରେ କ'ଣ, କୁଆଡ଼େ ମୁଭି ଯିବ, କେମିତି ହବ, ସିନ୍ କ'ଣ ହବ ଜଣା ପଡୁଥିଲା। ବାକି ହିରୋର ଯୋଉ ପାୱାର, ଆକ୍ସନ, ଭାଇ ପବନ କଲ୍ୟାଣ ଅଛି ମାନେ ପାୱାର ତ ନିହାତି ଦେଖିବାକୁ ମିଳିବ। ପାୱାର ଦେଖିବାକୁ ମିଳିଲା, ଜବରଦସ୍ତ ଆକ୍ସନ ସିନ୍, ଫାଟାଫାଟି। ଆଉ ତୁମେ ଯଦି ମାସ୍ ଲଭର, ମୁଭିଟା ତୁମକୁ ନିହାତି ଦେଖିବା ଦରକାର। ଯଦି ନ ଦେଖିଛ, ମୁଭିରେ ତୁମକୁ ଜବରଦସ୍ତ ଆକ୍ସନ ସହିତ ଜବରଦସ୍ତ ଷ୍ଟୋରି ଲାଇନ୍ ଆଉ ସାଇଡ୍ କ୍ୟାରେକ୍ଟର ମାନେ ଯୋଉ ଆକ୍ଟିଂ ରୋଲ୍ କରିଛନ୍ତି, ଲାଜବାବ ବ୍ରୋ। ମୁଭିରେ ତୁମକୁ ଦେଖିବାକୁ ମିଳିବ ଜବରଦସ୍ତ ଷ୍ଟୋରି, ଯୋଉଟା ତୁମେ ପ୍ରିଡିକ୍ଟ କରିପାରୁଥିବ। ତା ସହିତ ଦେଖିବାକୁ ମିଳିବ ତୁମକୁ ଫଟାଫଟି ଆକ୍ସନ ସିନ୍, ଯୋଉ ଆକ୍ସନ ସିନ୍ ତୁମକୁ ବିଲିଭ ବି କରିପାରିବ ନାହିଁ। ବାକି ଜବରଦସ୍ତ ଥିଲା ଆକ୍ସନ ସିନ୍। ତା ସହିତ ତୁମକୁ ଦେଖିବାକୁ ମିଳିବ ଗୋଟେ ଛୋଟ ବହୁତ ଲଭ୍ ଷ୍ଟୋରି, ଆଉ ତୁମକୁ ଦେଖିବାକୁ ମିଳିବ କିଛି କମେଡି ସିନ୍ସ। ଆଉ ମୁଭି ତୁମକୁ ବାନ୍ଧି ରଖିବ 2 ଘଣ୍ଟା ପାଖାପାଖି। ମୁଭିରେ ତୁମକୁ ମଜା ଭରପୁର ଆସିବ। ବାକି ମୁଭି ଯଦି କହିବି ତୁମକୁ ଦୁଇ ତିନି ଲାଇନରେ, ମୁଭି ତୁମକୁ ଭଲ ଲାଗିବ ଯେମିତି ଯଦି ମାସ୍ ଲଭର ହେଇଥିବ। ବାକି ମୁଭିର ମଝାମଝିରେ ତୁମକୁ ଲାଗିବ ମୁଭି ଟିକେ ସ୍ଲୋ ଚାଲିଛି, ବାସ୍ ଏତିକି ତୁମକୁ ଦିକ୍କତ ଲାଗିବ। ଆଉ ତୁମେ ଯଦି ମୁଭିରେ ଖୋଜିବ ରିଆଲିଟି, ତାହା ତୁମେ ପାଇବ ନାହିଁ, କାହିଁକିନା ମୁଭିରେ ଯେଉଁ ଲେବୁଲର ଆକ୍ସନ୍ ହେବ ତୁମେ ବିଲିଭ ବି କରିପାରିବ ନାହିଁ। ଠିକ୍ ଅଛି, ବାକି ମୁଭି ଭଲ ଥିଲା। ମୁଭିରେ ଯଦି ଷ୍ଟାର ଦେବୁ, ମୁଁ ଯଦି ଦେବି ରେଟିଂ 5 ଆଉଟ୍ of 4। ବାକି ମୁଭି ଭଲ ଥିଲା। ତୁମେ ଯଦି ଦେଖିଛ, ନିହାତି କମେଣ୍ଟରେ କହିବ କେମିତି ଲାଗିଲା ତୁମକୁ ମୁଭି। ମୋତେ ଯାହା ଲାଗିଲା ମୁଁ ତ ବର୍ଣ୍ଣନା କରିଦେଲି। ତୁମକୁ କେମିତି ଲାଗିଛି ତୁମେ କମେଣ୍ଟରେ ନିହାତି ପଢ଼ିବ। ଯାହା ଶୁଣି ଆଉ ପଢ଼ି ମୋତେ ଖୁସି ଲାଗିବ, ଆଉ ଆମ ଅଡ଼ିଏନ୍ସ ମାନେ ବି ଦେଖିକି ଖୁସି ହେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।